ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବାକୁ ଯାଉଛନ୍ତି ପିପା ଦାଶ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ପିପା ଦାଶ ଏବଂ ତାଙ୍କର ପତ୍ନୀ ସବୁକିଛି ତ ଧନ ହରାଇ ଘର ଛାଡ଼ିକିରି ବାହାରକୁ ଗଲେ, ଭିକ୍ଷାଟନ କଲେ। କିନ୍ତୁ ଯାହାଙ୍କ ଘରେ କିଛି ଭୋଜନ ମାଗିଛନ୍ତି ସିଏ ମଧ୍ୟ ଦରିଦ୍ର ବ୍ରାହ୍ମଣ ପରିବାର। ତାଙ୍କ ଘରେ କିଛି ନାହିଁ ଖାଇବାକୁ ଦେବା ପାଇଁ। ଆଉ ସେ ଘରର ଗୃହଲକ୍ଷ୍ମୀ ଯିଏ ନିଜ ବସ୍ତ୍ରଟାକୁ ଦେଇଛନ୍ତି ତାଙ୍କ ସ୍ୱାମୀକୁ ବିକିଦିଅ ବୋଲି। ସ୍ୱାମୀ ତାଙ୍କର ଯାଇଛନ୍ତି ବସ୍ତ୍ର ବିକିବା ପାଇଁ, ସମସ୍ତେ ଫେରେଇ ଦେଇଛନ୍ତି, ମନା କରିଦେଇଛନ୍ତି, ଚିରା ଫଟା ବସ୍ତ୍ରକୁ କିଏ କାହିଁକି ନେବ? କିନ୍ତୁ ଦୈବର ଆଶୀର୍ବାଦ ଏତେ ବଡ଼, ଦୈବ ମହାପ୍ରଭୁଙ୍କ ହୃଦୟ ଏତେ ବିଶାଳ, ତାଙ୍କ ଇଚ୍ଛାରେ ଆଉ ଜଣେ ବ୍ୟକ୍ତି ଆସି ପହଞ୍ଚନ୍ତି, 8 ପଣ କଉଡ଼ି ଦେଇ ସେ ବସ୍ତ୍ରକୁ ନେଇଯାଇଛନ୍ତି। ସେଇ 8 ପଣ କଉଡ଼ିରେ ମୁଗ ଜାଇ, ସରୁ ଅରୁଆ ଚାଉଳ, ଘିଅ, ଦହି ଏସବୁ ସୁନ୍ଦର ଦ୍ରବ୍ୟମାନ କିଣି ଆଣିଛନ୍ତି। ଆଉ ତାଙ୍କର ଧର୍ମପତ୍ନୀ ପବିତ୍ର ମନରେ ରୋଷେଇ କରୁଛନ୍ତି। ଯିଏ ପବିତ୍ର ମନରେ ରୋଷେଇ କରେ ସିଏ ଯେଉଁ ଖାଦ୍ୟ, ସିଏ ହେଉଛି ଭଲ ଖାଦ୍ୟ, ସିଏ ହେଉଛି ସୁସ୍ୱାଦୁ ଖାଦ୍ୟ। ଆଉ କ'ଣ ଆଗକୁ ଘଟଣା ଘଟିଛି, ଚାଲନ୍ତୁ ଆପଣ ଶ୍ରବଣ କରିବେ। ଅତିଥି ଶୁଚି ମନ୍ତେ ଆସି ବିପ୍ର ମନ୍ଦିରେ ଛନ୍ତି ବସି, ତାହାଙ୍କୁ ସମାଦର କଲେ ନେଇ ଆସନେ ବସାଇଲେ। ରମ୍ଭା ପତ୍ରରେ ଦିବ୍ୟନ ଦଧି ଘୃତାଦି ଯେ ବ୍ୟଞ୍ଜନ, ବିପ୍ର ଆନନ୍ଦ ମନ ହୋଇ ଦୁହିଁଙ୍କୁ ପତ୍ରେ ଦେଲେ ନେଇ, ଦୁହିଁଙ୍କୁ ପତ୍ରେ ଦେଲେ ନେଇ, ଦୁହିଁଙ୍କୁ ପତ୍ରେ ଦେଲେ ନେଇ। ରମ୍ଭା ବୃକ୍ଷ, ରମ୍ଭା କହିଲେ କଦଳୀ ଗଛ, ରମ୍ଭା ଗଛ କହିଲେ କଦଳୀ ଗଛ। ଖାଣ୍ଟି ଓଡ଼ିଆ ଗରିବମାନଙ୍କର ସୁନା ଥାଳି, ଓଡ଼ିଆମାନଙ୍କର ସୁନା ଥାଳି ହେଉଛି କଦଳୀ ପତ୍ର। ଆପଣ ଯେମିତି ପାତ୍ରରେ ଠାକୁରଙ୍କୁ ଭୋଗ ଦିଅନ୍ତୁ, କିନ୍ତୁ କଦଳୀ ପତ୍ର ଟିକେ ଆଣିଦେଲେ ଆହୁରି ଭଗବାନ ପ୍ରସନ୍ନ ହେଇଯିବେ। କଦଳୀ ପତ୍ରକୁ ଠାକୁର ମଧ୍ୟ ଭଲ ପାଆନ୍ତି। ତେଣୁ କଦଳୀ ପତ୍ର ଦୁଇଟା ବ୍ରାହ୍ମଣ ଦେବତା କାଟି ଆଣିଲେ ଅତିଥିଙ୍କ ପାଇଁ। ଅତିଥି ମଧ୍ୟ ଶୁଚିମନ୍ତ ହେଇକି ବସିଛନ୍ତି, ଆଉ ତାଙ୍କ ବ୍ରାହ୍ମଣଙ୍କର ପତ୍ନୀ ମଧ୍ୟ ଶୁଚିମନ୍ତ ହେଇକି ରୋଷେଇ କରିଛନ୍ତି। ତାଙ୍କ ପାଖରେ କଦଳୀ ପତ୍ର ଦୁଇଟା ବାଢ଼ିଦେଲେ ବା ରଖିଦେଲେ, ତା ଉପରେ ସୁସ୍ୱାଦୁ ବ୍ୟଞ୍ଜନ ସବୁ ବାଢ଼ିଦେଲେ। ଅମୃତ ତୁଲ୍ୟ ବ୍ୟଞ୍ଜନ। କିଛି ନଥିଲା, ସେ ଉପବାସରେ ଥିଲେ। ଦୈବର ଏମିତି ଦୟା ହେଲା, ସେ ଆଜି ସାଧୁ ସେବା ବା ଅତିଥି ସେବା କରିବାର ଦିବ୍ୟ ସୁଯୋଗ ତାଙ୍କ ପାଖରେ ପହଞ୍ଚନ୍ତି। ଆଉ କ'ଣ ଘଟଣା ଘଟିଛି ଆଗକୁ ଚାଲନ୍ତୁ ଆମେ ଶ୍ରବଣ କରିବା। ବୋଇଲେ ବେଗ ଭୁଞ୍ଜ କରି ଯାହା ସେ ଦେଇଛନ୍ତି ହରି, ତା ଶୁଣି ବୋଇଲେ ଅତିଥି ଏକଥା ନୁହଇ ଉଚିତ। ଗୃହରେ ଅଛୁ ଯେତେ ଜନ ସମସ୍ତେ କରିବା ଭୋଜନ, ଏ ସିନା ଧର୍ମର ବିଧାନ, ନୋହିଲେ ରଖ ତୁମନ, ନୋହିଲେ ରଖ ତୁମନ, ନୋହିଲେ ରଖ ତୁମନ। ସମସ୍ତେ ଆନନ୍ଦିତ ଆଜି, ବା ଗୃହକର୍ତ୍ତା ଆଜି ଆନନ୍ଦିତ, କାହିଁକି ଆମେ ଅତିଥି ସେବା କରିପାରୁଛୁ। ଯେତେବେଳେ ଅତିଥିଙ୍କୁ ବା ପିପା ଦାଶ ତାଙ୍କ ପତ୍ନୀଙ୍କୁ ଖାଇବାକୁ ବାଢ଼ିଦେଲେ, ପିପା ଦାସଙ୍କର ପତ୍ନୀ ସୀତା କହିଲେ କି କଥା ଆପଣ କହୁଛନ୍ତି, ଏଇଟା କ'ଣ ଉଚିତ ବ୍ୟବହାର କି? ଆମେ କେମିତି ଖାଇବୁ? ଘରେ ଯେତେ ଜଣ ଅଛନ୍ତି ସମସ୍ତେ ଖାଇବେ, ତମେ ନ ଖାଇଲେ ଆମେ ଖାଇବୁନୁ।
ତମ ଅନ୍ନ ରହୁ। ସୀତା ଯିଏ, ସୀତାଙ୍କର ହୃଦୟ ପରି ତାଙ୍କ ହୃଦୟ ପବିତ୍ର, ମହାନ, ଉଦାର, ତ୍ୟାଗ ସ୍ୱରୂପିଣୀ। ସେ କହିଲେ ଆମେ ଖାଇବୁନି, ଆମେ କେମିତି ଭୋଜନ କରିବୁ? ସମସ୍ତେ ବସିବୁ, ଘରେ ଯେତେ ଜଣ ଆମେ ଅଛୁ ସମସ୍ତେ ଖାଇବୁ। ଆଜ୍ଞା, ଛୋଟିଆ ଜିନିଷଟା ମଧ୍ୟ ହଉ, ସମସ୍ତେ ବାଣ୍ଟିକିରି ଖାଆନ୍ତୁ। ବାଣ୍ଟିକିରି ଖାଇଲେ ପରିବାର ଭିତରେ ସ୍ନେହ ବଢ଼େ, ସମ୍ପର୍କ ବଢ଼େ, ମମତା ବଢ଼େ ଆଉ ଆନନ୍ଦ ଲାଗେ। ତେଣୁ ସୀତା ଏବଂ ତାଙ୍କର ପତି ପିପା ଦାଶ ସିଏ କହିଲେ ନା, ଘରେ ଯିଏମାନେ ଅଛନ୍ତି ସମସ୍ତେ ନ ଖାଇଲେ ଆମେ ଖାଇବୁନି, ଆପଣଙ୍କ ଖାଦ୍ୟ ରହୁ। ଆଉ କ'ଣ ଘଟଣା ଘଟିଛି ଆଗକୁ ଚାଲନ୍ତୁ ଆମେ ଶ୍ରବଣ କରିବା। ତା ଶୁଣି ବିପ୍ର ଗଲେ ବେଗେ, କହିଲେ ନିଜ ପତ୍ନୀ ଆଗେ, ବୋଇଲେ ଶୁଣରେ ସଙ୍ଗାତ, ଯେ ଆଜ୍ଞା ଦେଲେ ସେ ଅତିଥ, ଗୃହରେ ଅଛୁ ଯେତେ ଜନ ସମସ୍ତେ କରିବା ଭୋଜନ, ନହିଲେ ତୁମ୍ଭ ନ ରହୁ ମେଲାଣି ଦିଅ ଆମ୍ଭେ ଯାଉ, ଏଥକୁ କର ତୁ ବିଚାର। ତା ଶୁଣି ବୋଲେ ନାରୀ ବର, ସେ ଯାହା ଆଜ୍ଞା ଦେଲେ ସତ, ମୋର ବସ୍ତା ଦେଖୁଛ ତ, ମୋର ବସ୍ତା ଦେଖୁଛ ତ, ମୋର ବସ୍ତା ଦେଖୁଛ ତ। ସ୍ୱାମୀ ଯାଇକରି ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଏଇ ଯେଉଁ ବ୍ରାହ୍ମଣଙ୍କର ପତ୍ନୀ ଯିଏ, ସେ ତାଙ୍କର ଦୟା, ତାଙ୍କ ଉଦାରତାର ତୁଳନା ନାହିଁ। ତାଙ୍କ ପାଖରେ ଯେତେବେଳେ ବ୍ରାହ୍ମଣ ପହଞ୍ଚିଲେ, କହିଲେ କ'ଣ କରିବା କହିଲ? ସେ ଅତିଥି କହୁଛନ୍ତି ଯଦି ଆମେ ସମସ୍ତେ ଭୋଜନ ନ କରିବା ତାହେଲେ ସେ ଆଉ ଖାଇବେନି, ପଳେଇବେ। ପତ୍ନୀ କହିଲେ ହଁ, ସେ ଯାହା କହୁଛନ୍ତି ସତ, କିନ୍ତୁ ମୋର ଅବସ୍ଥା ଟିକେ ଦେଖ। ସେମାନେ ଭୁଲ କହୁନାହାନ୍ତି, ସେମାନେ ଠିକ୍ କହୁଛନ୍ତି, କିନ୍ତୁ ଇଏ ତ ବସ୍ତ୍ରଟାକୁ ଦେଇ ଦେଇଛନ୍ତି ନା, ସେ ବସ୍ତ୍ରରୁ ଖଣ୍ଡେ ଅଳ୍ପ ଟିକେ ଚିରିକି ପରିଧାନ କରିଛନ୍ତି, ବାହାରକୁ ଯିବା ଅବସ୍ଥା ଭିତରେ ସେ ନାହାନ୍ତି, ସେଇ ଘର ଭିତରେ ସେ ରୋଷେଇ କରୁଛନ୍ତି। କେତେ ଉଦାର ନାରୀ, ତାଙ୍କ ହୃଦୟ କେତେ ମହାନ। ନିଜେ ନିଜର ପିନ୍ଧିବା ବସ୍ତ୍ରକୁ ସେ କାଢ଼ି ଦେଉଛନ୍ତି ଅତିଥି ସେବା ପାଇଁ। ମୁଁ ଏ ଅବସ୍ଥାରେ କେମିତି ଯାଇପାରିବି? ମୋର ଯେଉଁ ଅର୍ଦ୍ଧନଗ୍ନ ଅବସ୍ଥାରେ ଅଛି, ଏ ଅବସ୍ଥାରେ ଅତିଥିଙ୍କ ପାଖକୁ ଯାଇପାରିବି ମୁଁ? ତାହେଲେ ମୁଁ ଭୋଜନ କରିବି କେମିତି? ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଆମେ ଶୁଣିବା। ଆନନ୍ଦ ହୋଇ ତୁମ୍ଭେ ବସ କର ତିଥି ସଙ୍ଗେ ଗ୍ରାସ, ମୁଁ ପାପୀ ଏକାକିନୀ ଥିବି, ସଙ୍ଗ ନୋହିଲେ ନ ଭୁଞ୍ଜିବି, ସଙ୍ଗ ନୋହିଲେ ନ ଭୁଞ୍ଜିବି, ସଙ୍ଗ ନୋହିଲେ ନ ଭୁଞ୍ଜିବି। ଶୁଣ, ସେ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ମୁଁ ଏକାକୀ ଅଛି, ତମେ ତାଙ୍କ ସାଙ୍ଗରେ ବସି ଆନନ୍ଦରେ ଭୋଜନ କର, ତମ ମୁହଁରୁ ଯେମିତି କୌଣସି ଦୁଃଖର ଚିହ୍ନ ନଥିବ। ମୁଁ ଏଇଠି ଏକାଠି ଥିବି, ମୁଁ ଏଇଠି ଏକାକିନୀ ଥିବି, ତମେ ତାଙ୍କ ସହିତ ଭୋଜନ କର। ବ୍ରାହ୍ମଣଙ୍କୁ ତାଙ୍କ ପତ୍ନୀ ଏଇ କଥା କହିଦେଲେ। ଆଉ ଆଗକୁ କ'ଣ ଘଟଣା ଘଟିଛି ଚାଲନ୍ତୁ ଆମେ ଶ୍ରବଣ କରିବା। ଏ ନୁହେଁ ଧର୍ମଶାସ୍ତ୍ର ମତ, ପୁରୁଷ ସଙ୍ଗେ ଭୁଞ୍ଜିବା ତ, ତୁମ୍ଭେ ଯାଇଣ ଭୁଞ୍ଜି ବସ, ଅତିଥି ନୁହଁ ନିରାଶ। ତା ଶୁଣି ନିଜ ପତି ଗଲେ ପକାଇଲେ ଅନ୍ନ ବ୍ୟଞ୍ଜନ ତହିଁ ବାଢ଼ି, ବିପ୍ର କହଇ ହାତ ଯୋଡ଼ି, ବିପ୍ର କହଇ ହାତ ଯୋଡ଼ି, ବିପ୍ର କହଇ ହାତ ଯୋଡ଼ି। ଧର୍ମଶାସ୍ତ୍ର କହୁଛନ୍ତି, ବ୍ରାହ୍ମଣଙ୍କର ପତ୍ନୀ କହିଲେ, ଦେଖନ୍ତୁ ସ୍ୱାମୀ, ଧର୍ମର ସମ୍ମତ ଏହା ନୁହେଁ ପୁରୁଷଙ୍କ ପାଖରେ ନାରୀ ବସି ଭୋଜନ କରିବା। ସିଏ ସ୍ୱାମୀ ସ୍ତ୍ରୀ ଭୋଜନ କଲେ ଠିକ୍ ଅଛି, କିନ୍ତୁ ମୁଁ ଜଣେ ପର ନାରୀ, ମୁଁ ତାଙ୍କ ପାଖରେ ବସି ଭୋଜନ କରିବା ଉଚିତ ନୁହେଁ। ଆମର ଧର୍ମଶାସ୍ତ୍ରର କେତେ କଟକଣା ଅଛି। ନିଜର ପତିଙ୍କ ବ୍ୟତୀତ ଅନ୍ୟ ପୁରୁଷ ସହିତ ନିରୋଳାରେ ବସି ଗପିବା ମଧ୍ୟ ପାପ। ଆମ ଧର୍ମଶାସ୍ତ୍ର ତାକୁ ମତ ଦେଇନାହିଁ। ସେ ନିଜର ଭାଇ ହେଲେ ସୁଦ୍ଧା ଗୋଟେ ପରିପକ୍ୱ ନାରୀ ବା ଗୃହଯୋଗ୍ୟା ନାରୀ ନିଜର ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ ଆଖି ଉଠେଇ ମୁହୂର୍ତ୍ତକ ମାତ୍ର ଚାହିଁବାର ଅଧିକାର ଆମ ଧର୍ମଶାସ୍ତ୍ର ଦେଇନାହାନ୍ତି। ଆଉ କ'ଣ ଘଟିଛି ବା ବ୍ରାହ୍ମଣଙ୍କର ପତ୍ନୀ ଆଉ କ'ଣ କହିଲେ, ଆଗକୁ ଘଟଣା କ'ଣ ଘଟୁଛି, ଚାଲନ୍ତୁ ଆମେ ଶ୍ରବଣ କରିବା। ଅନ୍ନ ବ୍ୟଞ୍ଜନ ତହିଁ ବାଢ଼ି, ବିପ୍ର କହଇ ହାତ ଯୋଡ଼ି, ଏବେ ହୋ କରିବା ଭୋଜନ, ଏ ମୋର ଅପରାଧ ନ ଘେନ। ତା ଶୁଣି କହନ୍ତି ଅତିଥି, ଏ ନୁହେଁ ବିଧାନ ଉଚିତ। ଡାକ ତୋ ପତ୍ନୀ ଅଛି କାହିଁ, ଭୋଜନ କରୁ ସାଙ୍ଗ ହୋଇ, ଭୋଜନ କରୁ ସାଙ୍ଗ ହୋଇ, ଭୋଜନ କରୁ ସାଙ୍ଗ ହୋଇ। ସ୍ତ୍ରୀ ସିନା ସ୍ୱାମୀଙ୍କୁ ବୁଝେଇକିରି ପଠେଇଦେଲେ, ତମେ ଯାଅ ତାଙ୍କ ପାଖରେ ବସି ଖାଇବ, ମୁଁ ଏ ଅବସ୍ଥାରେ ଯାଇପାରିବିନି। ସ୍ୱାମୀ ସେଇଆ କଲେ। ଆଉ ଗୋଟେ ପତ୍ର ପକାଇଲେ। ଯେତେବେଳେ ଅନ୍ନ ବ୍ୟଞ୍ଜନ ପରସି ଖାଇବାକୁ ଯାଉଛନ୍ତି, ନିବେଦନ କଲେ, ଆଜ୍ଞା ଆପଣ ଏବେ ଖାଆନ୍ତୁ। ପିପା ଦାଶ କହିଲେ, ନାହିଁ, ହେଇପାରିବନି। ତୁମର ପତ୍ନୀ କୁଆଡ଼େ ଗଲେ? ସେ ମଧ୍ୟ ଆସନ୍ତୁ, ତୁମ ସହିତ ଭୋଜନ କରନ୍ତୁ। କ'ଣ କହିବେ ବ୍ରାହ୍ମଣ? ତାଙ୍କ ପତ୍ନୀଙ୍କ ଦେହରେ ବସ୍ତ୍ର ନାହିଁ, କୌପିନ ଆଶ୍ରା କରିକି ସିଏ ଅଛନ୍ତି, ଏକଥା ସେ କହିପାରିବେ? କ'ଣ କରିବେ? ଅତିଥିଙ୍କୁ କେମିତି ସନ୍ତୋଷ କରିକିରି ଭୋଜନ ଦାନ କରିବେ? କି ପରୀକ୍ଷା ନେଉଛ ପ୍ରଭୁ? ବ୍ରାହ୍ମଣ ଟିକେ ଭଗବାନଙ୍କୁ ଚିନ୍ତା କଲେ, କହିଲେ, ପ୍ରଭୁ, ମୁଁ ଜାତିରେ ବ୍ରାହ୍ମଣ, ମୋର ବ୍ରତ ତୁମର ଉପାସନା କରିବା, ଆଉ ମୋର ବୃତ୍ତି ମଧ୍ୟ ତୁମର ଉପାସନା କରିବା। କାହିଁକି ଏମିତି ଧର୍ମ ସଙ୍କଟରେ ପକାଉଛ ପ୍ରଭୁ? ଆହେ ଦୀନ ବନ୍ଧୁ ଯଦୁ କୂଳ ଇନ୍ଦୁ ସିନ୍ଧୁ ସୁତା ହୃଦ ଚନ୍ଦନ, ବୃନ୍ଦାବନ ସଦ୍ୟ ଚନ୍ଦନ ତୁଳସୀ ମୟୂର ଚନ୍ଦ୍ରିକା ମଣ୍ଡନ, ଆହେ ମନ୍ଦର ଆହେ ମନ୍ଦର ଗିରିଧାରୀ ନନ୍ଦ ନନ୍ଦନ, ଛନ୍ଦିତ ପଦାର ବିନ୍ଦରେ ଜୁହାର, ବୃନ୍ଦ ବୃନ୍ଦ ଭକ୍ତ ବନ୍ଦନ, ଆହେ ମନ୍ଦର ଆହେ ମନ୍ଦର ଗିରିଧାରୀ ନନ୍ଦ ନନ୍ଦନ, ଗିରିଧାରୀ ନନ୍ଦ ନନ୍ଦନ। ହେ ଦୀନବନ୍ଧୁ, ହେ ଯଦୁକୁଳ ଇନ୍ଦୁ, ହେ ସିନ୍ଧୁସୁତା ହୃଦୟ ଚନ୍ଦନ, ହେ ଯୋଗୀମାନଙ୍କର ମାନସ ହଂସ, ମୋତେ ରକ୍ଷା କର। ଏ ଧର୍ମ ସଙ୍କଟରୁ ଆପଣଙ୍କ ଛଡ଼ା ଆଉ କିଏ ରଖିପାରିବେନି। ମୁଁ କ'ଣ କରିବି? ପତ୍ନୀ ମୋର ଅର୍ଦ୍ଧନଗ୍ନ ଅବସ୍ଥାରେ ଅଛନ୍ତି ଗୃହ ଭିତରେ, ଏ ସମୟରେ ସେ ଆସିବେ କେମିତି? ଆଉ ଅତିଥି ଜିଦ୍ ଧରି ବସିଛନ୍ତି, ମୋର ପତ୍ନୀ ନ ଆସିଲେ ସେ ଭୋଜନ କରିବେନି। ଆଉ ଅତିଥି ଭୋଜନ ନ କଲେ ପ୍ରଭୁ ମୁଁ ନର୍କରେ ପଡ଼ିବି, ମୋତେ ପାତକ ଲାଗିବ। ଏ ପାପ ପଙ୍କରୁ ମୋତେ କିଏ ଉଦ୍ଧାର କରିବ କୁହନ୍ତୁ ନା? କାହିଁକି କାହିଁକି ଏମିତି ଧର୍ମ ସଙ୍କଟରେ ମୋତେ ପକାଉଛନ୍ତି? ଏହାର ଗୋଟେ କିଛି ସମାଧାନ କରିଦିଅନ୍ତୁ। ଅତିଥି ଭୋଜନ କରନ୍ତୁ, ମୋର ସ୍ତ୍ରୀ ତ ଆସିପାରିବ ନାହିଁ। ରାମଦାସ କ'ଣ କହୁଛନ୍ତି ଏ ବିଷୟରେ, ଚାଲନ୍ତୁ ଆମେ ଶୁଣିନେବା।
ନୋହିଲେ ଉଠିଗଲୁ ଆମ୍ଭେ, ଅନ୍ନ ଭୋଜନ କର ତୁମ୍ଭେ। ତା ଶୁଣି ବୋଲନ୍ତି ବ୍ରାହ୍ମଣ, ଭୋ ପ୍ରଭୁ ମୋ କହିବା ଶୁଣ। ରୋଷ ସେ ନିର୍ଭା କରିଦେଲେ, କିଅବା ବିଷୟରେ ଗଲେ। ଅଇଲେ କରିବେ ଭୋଜନ, ଏଥକୁ କିମ୍ପା କର ମାନ। ବିପ୍ରବଚନେ ଏହା ଶୁଣି ବୋଲେ ସେ ଥିଲେ ଏହି କ୍ଷଣି, ବୋଲେ ସେ ଥିଲେ ଏହି କ୍ଷଣି, ବୋଲେ ସେ ଥିଲେ ଏହି କ୍ଷଣି।
ଦେଖନ୍ତୁ ଆଜ୍ଞା, ଆପଣ କି କଥା କହୁଛନ୍ତି? ମୋର ପତ୍ନୀ ଥିଲେ ତ ରୋଷେଇ ସାରି ଟିକେ କୁଆଡ଼େ କାହା ଘରକୁ ଚାଲି ଯାଇଛନ୍ତି। ଆପଣ ଏବେ ଭୋଜନ କରନ୍ତୁ, ସିଏ ଆସିଲା ପରେ ଖାଇଦେବେ। ପିପା ଦାସ କହୁଛନ୍ତି, ପରା ଏବେ ଥିଲେ, ଏବେ ରୋଷେଇ କରୁଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଗଲେ? ତମେ ତାଙ୍କୁ ଡାକ, ନ ଡାକିଲେ ଆମେ ଖାଇବୁନି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଆମେ ଶ୍ରବଣ କରିବା।
କେବେ ନ ଯାଇଛନ୍ତି ଘର, କିମ୍ପା କପଟ ଏତେ କର। ବିପ୍ର କହିଲେ ଯେତେ ମତେ, କେବେ ହେ ନ ଗଲେ ପରତେ। ବେଗେ ଆପଣେ ଉଠିଗଲେ, ରୋଷଶାଳାକୁ ଚାହିଁଦେଲେ। ତା ଦେଖି ବ୍ରାହ୍ମଣର ନାରୀ ଲଜ୍ଜାରେ ମୃତ ଶବ ପରି ରହିଲା ମୁକୁଟ କୁଣ୍ଡଳୀ ମସ୍ତକେ ଦେଇ କରାଞ୍ଜଳି, ମସ୍ତକେ ଦେଇ କରାଞ୍ଜଳି, ମସ୍ତକେ ରହି କରାଞ୍ଜଳି।
ଯେତେବେଳେ ଏଇ କଥା କହି ଉଠି ଯାଇଛନ୍ତି ରୋଷେଇ ଘରକୁ, ପିପା ଦାସଙ୍କର ଏଭଳି ରୂପକୁ ଦେଖି ବା ପିପା ଦାସଙ୍କୁ ଦେଖି, ବାହାର ଜଣେ ଲୋକଙ୍କୁ ଦେଖି ପତ୍ନୀ ତାଙ୍କର କ'ଣ କରିଛନ୍ତି ନା ଲଜ୍ଜାରେ ମୁହଁକୁ ହାତ ଦେଇକରି ମୃତ ଶବ ପ୍ରାୟ ପଡ଼ିଯାଇଛନ୍ତି, ଶବ ଭଳିଆ ତଳେ ପଡ଼ିଯାଇଛନ୍ତି। ଜଣେ ପରପୁରୁଷ ସମ୍ମୁଖରେ ଅର୍ଦ୍ଧନଗ୍ନ ଅବସ୍ଥାରେ ସେ ଅଛନ୍ତି। ୟାଠୁ ବଳି ଲଜ୍ଜା ଆଉ କ'ଣ ଅଛି? ଅତିଥି ସେବାର ଏକ ଜ୍ୱଳନ୍ତ ନିଦର୍ଶନ ସୃଷ୍ଟି କରିଦେଇ ଯାଇଛନ୍ତି ବ୍ରାହ୍ମଣ ଏବଂ ତାଙ୍କର ପତ୍ନୀ। ଆଉ କ'ଣ ଘଟଣା ଘଟୁଛି, ରାମଦାସ ଏ ମାର୍ମିକ ଭାବପୂର୍ଣ୍ଣ ପ୍ରସଙ୍ଗକୁ ଆଗକୁ କିପରି ସୁନ୍ଦର ଢଙ୍ଗରେ ନେଉଛନ୍ତି, ଚାଲନ୍ତୁ ଆମେ ଶ୍ରବଣ କରିବା।
ଅଳପ ମନ୍ଦ ମନ୍ଦ ହସି ତଳକୁ କରି ମୁଖ ଶଶି, ତା ଦେଖି ପିପା ଦାଶ ପ୍ରିୟା ସତୀ ସାଧକୀ ଦିତି ଶ୍ରିୟା, ଧାଇଁ ଧଇଲେ ଭୁଜ ଦୁଇ କୋଳେ ବସାଇ ଚୁମ୍ବ ଦେଇ, ବୋଇଲେ କହ ମୋତେ ସତ୍ୟ କପଟ ନ ରଖି ମୋ ଚିତ୍ତ, କପଟ ନ ରଖି ମୋ ଚିତ୍ତ, କପଟ ନ ରଖି ମୋ ଚିତ୍ତ।
ପିପା ଦାସଙ୍କର ଆଜ୍ଞାରେ ତାଙ୍କ ପତ୍ନୀ ସୀତା ଉଠି ଯାଇଛନ୍ତି ରୋଷେଇ ଘରକୁ। ଦେଖିଲେ ବ୍ରାହ୍ମଣୀ ଏ ଅର୍ଦ୍ଧନଗ୍ନ ଅବସ୍ଥାରେ, ବ୍ରାହ୍ମଣୀ ଆଉ ଲାଜରେ ଶୋଇପଡ଼ିଛନ୍ତି। ପିପା ଦାସଙ୍କର ପତ୍ନୀ ଗଲେ, କପାଳରେ ଚୁମ୍ବନ ଦେଲେ, ହାତରେ ତୋଳି ଆଣିଲେ, କୋଳରେ ବସେଇଲେ। କହିଲେ, ତମେ କିଏ? ତମେ ଦେବୀ ନା ତମେ ମାନବୀ? ଟିକେ ସତ କରି କହିଲ। ଆମେ ଆସିଲା ବେଳେ ତୁମର ତ ବସ୍ତ୍ର ଥିଲା, ତମ ବସ୍ତ୍ର ଗଲା କୁଆଡ଼େ? ତମେ ମାନବୀ ନୁହଁ, ତମେ ଦେବୀ। କୋଳରେ ବସେଇ ଗଣ୍ଡରେ ଚୁମ୍ବନ ଦେଇ ଆଦରରେ ପଚାରିଲେ, ସତ କରି ମୋତେ କୁହ ଭଉଣୀ, ତମ ବସ୍ତ୍ର ଗଲା କୁଆଡ଼େ? ଏଇ ଯେଉଁ ସୁନ୍ଦର କଥା, ଏଇ ଯେଉଁ ଭାବ, ଏଇ ଯେଉଁ ଆବେଗ ଆଉ ଏତେ ବଡ଼ ତ୍ୟାଗ, ଏହା କ'ଣ କୌଣସି ମାନବୀ ପାଖରେ ଥାଇପାରେ ନା? ତମେ ମାନବୀ ରୂପରେ ଦେବୀ ତୁମେ। ଆଉ କ'ଣ କହୁଛନ୍ତି ପିପା ଦାସଙ୍କର ପତ୍ନୀ ସୀତା, ଚାଲନ୍ତୁ ଆମେ ଶ୍ରବଣ କରିବା।
ଆମ୍ଭେ ଅଇଲା ବେଳେ ଥିଲା, କହ ତୋ ବସ୍ତ୍ର କେଣେ ଗଲା। ଏମନ୍ତ ଶୁଣି ସେ ବ୍ରାହ୍ମଣୀ କହେ ମଧୁର ଧୀର ବାଣୀ, ଶ୍ରୀହରି କୃପାରୁ ଗୋ ମାତ, ଗୃହେ ମୋ ଅତିଥି ଆଗତ। ଘରେ ନଥିଲା କିଛି ଧନ, ସ୍ୱାମୀ ମୋ ହୋଇଲେ ଅଜ୍ଞାନ। ଏଣୁ ମୋ ବସ୍ତ୍ର ତେଣେ ଗଲା, ଅଶେଷ ଭାଗ୍ୟରେ ଲାଗିଲା, ଅଶେଷ ଭାଗ୍ୟରେ ଲାଗିଲା, ଅଶେଷ ଭାଗ୍ୟରେ ଲାଗିଲା।
ପିପା ଦାସଙ୍କର ପତ୍ନୀଙ୍କର କଥା ଶୁଣି ବ୍ରାହ୍ମଣୀ କହିଲେ, ହେ ମା ଶୁଣ, ମୋ ଘରକୁ ଶ୍ରୀହରିଙ୍କ କୃପାରେ ଅତିଥି ଆସିଲେ। ଆଉ ଶ୍ରୀହରିଙ୍କ କୃପାରେ ଯେତେବେଳେ ଅତିଥି ଆସି ପହଞ୍ଚିଛନ୍ତି, ମୋ ଘରେ କିଛି ନଥିଲା। ମୁଁ ଅତିଥି ସତ୍କାର କେମିତି କରିଥାନ୍ତି, ତାଙ୍କୁ କେମିତି ଭୋଜନ ଦେଇଥାନ୍ତି? ତେଣୁ ମୋ ବସ୍ତ୍ରଟି ଥିଲା, ଯେଉଁ ବସ୍ତ୍ରଟି ମୁଁ ଅତିଥି ସେବାର କାମରେ ଲାଗିଲା। ସତ ଘଟଣା କହିଦେଲେ ଯେ ମୋ ବସ୍ତ୍ରକୁ ବିକିକିରି ମୁଁ ଯେଉଁ 8 ପଣ କଉଡ଼ି ଆଣିଛି, ସେଇଥିରେ ମୁଁ ଆପଣଙ୍କ ସେବା କରିପାରିଛି। ଏ ମହାନ କଥା ଶୁଣି ପିପା ଦାସଙ୍କର ପତ୍ନୀ ଚିନ୍ତା କଲା, ମୁଁ କ'ଣ ସାଧୁଙ୍କୁ ସେବା କରୁଥିଲି, ମୁଁ କ'ଣ ଲୋକଙ୍କୁ ଦାନ ଦେଉଥିଲି, ଇଏ ତ ମୋଠୁ ଅନେକ ଗୁଣରେ ବେଶୀ। ଆଙ୍କ ଦାନର ତୁଳନା ନାହିଁ, ଆଙ୍କ ମହାନତାର ତୁଳନା ନାହିଁ। ବାସ୍ତବରେ କେତେ ମହାନ ଇଏ, ନିଜେ ବିବସନା ହେଇକରି ଅତିଥି ସେବା ପାଇଁ ବସ୍ତ୍ର ଦେଇ ଦେଇଛନ୍ତି। ନାରୀର ଭୂଷଣ ହେଉଛି ଲଜ୍ଜା। 12 ହାତ ଶାଢ଼ୀରେ ନିଜର ଶରୀରକୁ ସେ ଢାଙ୍କିକି ରଖେ, କିନ୍ତୁ ହେ ମା, ତମେ ମାନବୀ ନୁହଁ, ତମେ ଦେବୀ। ନିଜର ଲଜ୍ଜାକୁ ତୁମେ ପରିତ୍ୟାଗ କରିଦେଇଛ ଅତିଥି ସେବା ପାଇଁ। ଅନେକ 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 ଗୁଣରେ ମହାନ ତୁମେ। ତୁମ ମହାନତାକୁ ଭାଷାରେ ବର୍ଣ୍ଣନା କରିହେବନି, ଶବ୍ଦରେ ବର୍ଣ୍ଣନା କରିହେବନି। ଯେତେ ଶାସ୍ତ୍ର ଲେଖନ୍ତୁ ଆପଣ ବ୍ରାହ୍ମଣୀଙ୍କର ଏଇ ଯେଉଁ ପବିତ୍ରତା, ଏଇ ଯେଉଁ ତ୍ୟାଗ ପାଇଁ ଯେତେ ଭାଷା ଦେଇ ଲେଖନ୍ତୁ, ଯେତେ ଜ୍ଞାନ ଦେଇକି ଲେଖନ୍ତୁ, ତାଙ୍କ ମହାନତା ପାଖରେ ସବୁ ପୁରାଣ ସବୁ ଶାସ୍ତ୍ର ନୀରବ ରହିଯିବ। ଶବ୍ଦ ପାଇବେନି ବର୍ଣ୍ଣନା କରିବା ପାଇଁ। ଅବର୍ଣ୍ଣନୀୟ ଅତୁଳନୀୟ ତୁମର ତ୍ୟାଗ। ଦର୍ଶକ ବନ୍ଧୁ, ତାପରେ ଘଟଣା କ'ଣ ଘଟିଛି ଆପଣ ତ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।